ପ୍ରୟାଗରାଜର କରଚଣାରେ ହିଂସାକୁ ନେଇ ଚନ୍ଦ୍ରଶେଖର ଆଜାଦଙ୍କ ବୟାନ। କରଚଣାରେ ହିଂସାକାଣ୍ଡକୁ ଗଭୀର ଷଡ଼ଯନ୍ତ୍ର ବୋଲି କହିଲେ ସାଂସଦ। ଭାଙ୍ଗିଲା ଗାଡ଼ି, ତାତିଲେ ଜନତା, ଛିନଛତର ହେଲା ସବୁକିଛି। ସତ୍ୟର ପର୍ଦ୍ଦାଫାଶ ପାଇଁ ସିବିଆଇ ତଦନ୍ତ ଦାବି କଲେ ଚନ୍ଦ୍ରଶେଖର ଆଜାଦ। ପ୍ରୟାଗରାଜର କରଚଣା ଅଞ୍ଚଳରେ ପରିସ୍ଥିତି ଆହୁରି ଖରାପ ହୋଇଗଲା, ଯେତେବେଳେ ଭୀମ ଆର୍ମି ମୁଖ୍ୟ ଏବଂ ସାଂସଦ ଚନ୍ଦ୍ରଶେଖର ଆଜାଦଙ୍କୁ କୌଶାମ୍ବୀ ଯିବାରୁ ବାରଣ କରାଗଲା। ଏହାପରେ ତାଙ୍କ ସମର୍ଥକମାନେ ପୋଲିସର ଏହି କାର୍ଯ୍ୟ ବିରୁଦ୍ଧରେ ରାସ୍ତାରେ ତାତି ପ୍ରତିବାଦ କରିଥିଲେ। ପ୍ରଦର୍ଶନକାରୀମାନେ ଅନେକ ସ୍ଥାନରେ ପଥର ମାଡ଼ କରିଥିଲେ, ଯାହା ପୋଲିସ ଗାଡ଼ିକୁ ମଧ୍ୟ କ୍ଷତିଗ୍ରସ୍ତ କରିଥିଲା। ଏକ ଭ୍ୟାନ୍ ମଧ୍ୟ ଓଲଟି ପଡ଼ିଥିଲା। ଦୁର୍ବୃତ୍ତମାନଙ୍କୁ ଅଟକ ରଖାଯାଇଛି। କରଚଣାରେ ହୋଇଥିବା ହିଂସା ଉପରେ ଚନ୍ଦ୍ରଶେଖର ଆଜାଦ କହିଛନ୍ତି, ଏହି ଘଟଣା ଏକ ଗଭୀର ଷଡ଼ଯନ୍ତ୍ର ପରି ମନେ ହେଉଛି। ମୁଁ ସେତେବେଳେ ଘଟଣାସ୍ଥଳରେ ଉପସ୍ଥିତ ନଥିଲି, ତେଣୁ ସେଠାରେ ପ୍ରକୃତରେ କ'ଣ ଘଟିଥିଲା ତାହା କହିବା କଷ୍ଟକର। ଚନ୍ଦ୍ରଶେଖର ଆଜାଦ ଏହି ମାମଲାରେ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯେତେବେଳେ ଆଜାଦଙ୍କୁ କୌଶାମ୍ବୀ ଯିବାରୁ ରୋକାଗଲା, ତାଙ୍କ ସମର୍ଥକମାନେ କରଚଣାରେ ରାସ୍ତାରେ ପ୍ରତିବାଦ କଲେ। ପ୍ରତିବାଦ ମଧ୍ୟ ହିଂସାତ୍ମକ ମୋଡ଼ ନେଇଥିଲା। ପୋଲିସ ଉପରକୁ ମଧ୍ୟ ପଥର ଫିଙ୍ଗା ଯାଇଥିଲା। ଏବେ ଏହି ମାମଲାରେ ପ୍ରତିକ୍ରିୟା ଦେଇ ଚନ୍ଦ୍ରଶେଖର ଆଜାଦ କହିଛନ୍ତି ଯେ ମୁଁ ଭାବୁଛି ଏହି ଘଟଣା ଏକ ଗଭୀର ଷଡ଼ଯନ୍ତ୍ରର ଅଂଶ, ଯାହାର ଲକ୍ଷ୍ୟ କୌଶାମ୍ବୀରେ ଘଟିଥିବା ଘଟଣାରୁ ଜନସାଧାରଣଙ୍କ ଧ୍ୟାନ ହଟାଇବା। ଆମର କର୍ମୀମାନେ ସମ୍ବିଧାନ ଏବଂ ଆଇନରେ ବିଶ୍ୱାସ କରନ୍ତି ଏବଂ ହିଂସାର ପଥ ଅନୁସରଣ କରନ୍ତି ନାହିଁ। ଆଜିର ସମୟରେ ଅନେକ ଲୋକେ ନୀଳ ପଟକା ପିନ୍ଧନ୍ତି, ତେଣୁ କେବଳ ପୋଷାକ ଦ୍ୱାରା କାହାର ପରିଚୟ ନିର୍ଣ୍ଣୟ କରାଯାଇ ପାରିବ ନାହିଁ। ମୁଁ ନିଜେ ସେହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ନଥିଲି, ତେଣୁ ସେଠାରେ ପ୍ରକୃତରେ କ'ଣ ଘଟିଥିଲା ତାହା କହିବା କଷ୍ଟକର। କିନ୍ତୁ ଯଦି ସମଗ୍ର ଘଟଣାର ନିରପେକ୍ଷତା ପାଇଁ ମୁଁ ସିବିଆଇ ତଦନ୍ତ ଦାବି କରୁଛି, ଯାହାଦ୍ୱାରା ସତ୍ୟ ବାହାରକୁ ଆସିପାରିବ। ଯଦି ସରକାର, ପୋଲିସ କିମ୍ବା ପ୍ରଶାସନ ଜାଣିଶୁଣି ଆମର କର୍ମୀମାନଙ୍କୁ ଟାର୍ଗେଟ କରୁଛନ୍ତି, ତେବେ ଆମେ ଏହାକୁ ସହ୍ୟ କରିବୁ ନାହିଁ ଏବଂ ଲକ୍ଷ୍ନୌରେ ଏକ ବଡ଼ ପ୍ରତିବାଦ କରିବୁ। ଚନ୍ଦ୍ରଶେଖର ଆଜାଦ ଆହୁରି କହିଛନ୍ତି, ମୁଁ ଗତକାଲି ପ୍ରୟାଗରାଜ ଯାଇଥିଲି। ସେଠାରେ ମୁଁ ମୋ ଝିଅ ଏବଂ ପାଲ ସମ୍ପ୍ରଦାୟର ଏକ ପୀଡ଼ିତ ପରିବାର ପାଇଁ ନ୍ୟାୟ ଦାବି କରିବାକୁ ଯାଇଥିଲି। ଏହା ସହିତ ମୁଁ ଆଉ ଏକ ଗମ୍ଭୀର ଘଟଣା ଉପରେ ସ୍ୱର ଉଠାଇବାକୁ ଯାଇଥିଲି, ଯେଉଁଥିରେ ଅନୁସୂଚିତ ଜାତିର ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇ ଗହମ କ୍ଷେତରେ ପୋଡ଼ି ଦିଆଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ପୋଲିସ ମୋତେ ଭୁଲ ବାଟରେ ନେଇ ଆହ୍ଲାବାଦ ସର୍କିଟ ହାଉସରେ ଅଟକାଇ ଦେଇଥିଲା। ସେମାନେ କହିଲେ ଯେ ମୋତେ କିଛି ସମୟ ମଧ୍ୟରେ ସେଠାକୁ ନିଆଯିବ। ମୁଁ ଜାଣିନାହିଁ କାହିଁକି ପୋଲିସ ମୋତେ ଯିବାକୁ ଦେଇନଥିଲା। ମୁଁ ସେମାନଙ୍କୁ ଅନୁରୋଧ କରିଥିଲି ଯେ ଯଦି ସେମାନେ ମୋତେ ଘଟଣାସ୍ଥଳକୁ ନେଇପାରିବେ ନାହିଁ, ତେବେ ଅତି କମରେ ପୀଡ଼ିତ ପରିବାରକୁ ମୋ ପାଖକୁ ଡାକନ୍ତୁ, କିନ୍ତୁ ତାହା ମଧ୍ୟ କରାଯାଇନଥିଲା। ହୁଏତ ପୋଲିସ ଏବଂ ପ୍ରଶାସନ କିଛି ଅପରାଧ କରିଛନ୍ତି ଏବଂ ସେଗୁଡ଼ିକୁ ଲୁଚାଇବା ପାଇଁ ଜୋରଦାର ପ୍ରୟାସ କରାଯାଉଛି। ମୋତେ ସେଠାକୁ ଯିବାକୁ ବାରଣ କରାଯାଇଥିଲା। ଏହି ଘଟଣାରେ କିଛି ଦୁର୍ବୃତ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।